ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା ଆମ୍ବପଳସ ଗାଁରେ ଯୁବକଙ୍କୁ ପଥରରେ ଛେଚି ନିର୍ମମ ଭାବେ ହତ୍ୟା କରାଯାଇଛି। ମୃତ ଯୁବକ ଜଣକ ଆମ୍ବପଳସ ଗାଁର କାବୁନା ନାୟକ। କାବୁନା ଗତକାଲି ରାତି 9ଟାରୁ ଘର ବାହାରକୁ ଯାଇ ଆଉ ଫେରି ନଥିଲେ। ତେବେ ଆଜି ସକାଳୁ ତାଙ୍କ ମୃତଦେହ ଘର ପାଖେ ଦେଖି ରାସ୍ତା କଡ଼ରେ ପଡ଼ିଥିବା ନେଇ ସ୍ଥାନୀୟ ଲୋକମାନେ ପରିବାର ଲୋକଙ୍କୁ ଖବର ଦେଇଥିଲେ। ତେବେ ତାଙ୍କୁ ଠେଙ୍ଗାରେ ପିଟିବା ସହିତ ମୁଣ୍ଡକୁ ଏକ ବଡ଼ ପଥରରେ ଛେଚି ହତ୍ୟା କରାଯାଇଥିବା ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଜଣାପଡ଼ୁଛି। ମାତ୍ର ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ସେପଟେ କିଏ ବା କାହିଁକି କାବୁନାଙ୍କୁ ଏପରି ନିର୍ମମ ଭାବେ ହତ୍ୟା କରିଛି, ତାହା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପର୍ଜଙ୍ଗ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କଣ କେମିତି ହେଇଥିଲା ବାପାଙ୍କର?
ଆମେ ମାମୁଁ ଘର ଆଡ଼େ ଯାଇଥିଲୁ। ତାପରେ ଆସିଲା ବେଳେ ଦେଖିଲୁ ଯେ ମାରିକି କିଏ ପକେଇ ଦେଇଛି, ପଥର କେଞ୍ଚିକି ପିଟିକି ମାରିକି ପକେଇ ଦେଇଛନ୍ତି।
କେମିତି ଖବର ପାଇଲେ?
ପଡ଼ିଶା ଲୋକ ଖବର ଦେଲେ ଯେ ତାପରେ ମାରିଲୁ। ଆସିଲୁ।
କଣ ଦେଖିଲେ, କଣ ହେଇଛି ସେଠି?
ଦେଖିଲୁ ପଥର ମାନେ ପଡିଛନ୍ତି, ମାନେ ପଥରଟେ କି ମାନା ପକେଇ ଦେଇଛି, ବାଡିରେ ପିଟିଛନ୍ତି।
ବାପାଙ୍କର ଏମିତି ଆଗରୁ କାହା ସହିତ ବି ଝଗଡ଼ା ଝାଣ୍ଟି ଥିଲା?
ଏମିତି ଝଗଡ଼ାଝାଟି କାଶ ନାହିଁ। ଖାଲି ଏମିତି ମାରିଛନ୍ତି ପଥର ପକେଇକି, ଝଗଡ଼ାଝାଟି କାଶ ନାହିଁ ଏମିତି।
କେମିତି ମାରିଥିବେ?
ଯିଏ ମାରିଛି ତାଙ୍କୁ ଫାଶୀ ଦେବା।
ଚାନ୍ଦ ନାୟକ ଆଜ୍ଞା।
ତମେ କଣ ଲାଗିବ କାବୁନାର?
ଯୋଉ ଦେଢ଼ ଯୋଉ ମୋ ନଣନ୍ଦିଆ ଭାଇ ସାର୍। ସାର୍, ଯୋଉ ତା ଭାର୍ଯ୍ୟାକୁ ଆଉ ତା ଝିଅ ଦି ଜଣଙ୍କୁ କଳି ହେଇଥିଲା ଯେ ସାର୍, ଛୁଆରିକ ସାହିରେ ଯାଇନା ଲୁଚିଥିଲେ। ଆଉ ଆଜ୍ଞା ତା ପାଖରେ କେହି ନଥିଲେ। ଆଉ ସାର୍, କିଏ ଯୋଉ ମାଇଲା ରାତିରେ ଆମେ ଜାଣିପାଇଲୁନି ଆଉ।
କଣ ଦେଖିଲ ଏଠି?
ଆଜ୍ଞା, ସକାଳେ ହଡୁ ପଡ଼ିଶା ଲୋକ, ବାଟ ଦାଣ୍ଡ ଲୋକ ଆଜ୍ଞା ଦେଖିକିନା ହଡୁ ଆମକୁ ଫୋନ କଲେ ଆଜ୍ଞା। ହଡୁ ଧବୁଡ଼ିକିନା ଯେତେବେଳେ ଆସିଲୁ, ଦେଖିଲୁ ଯେ ଆଜ୍ଞା ବାଡ଼ିରେ ତାକୁ ପିଟିକିରି ତା ଜଙ୍ଘ ଜୁଙ୍ଘା ଆଜ୍ଞା ସବୁ ଫଟେଇ ଫୁଟା ଦେଇଛନ୍ତି। ତାପରେ ଆଜ୍ଞା ପଥରରେ ତାକୁ କେଞ୍ଚି ଦେଇଛନ୍ତି, ମୁଣ୍ଡ ହଠୁ ଫାଟିକିନା ମୁହଁ ମାଡ଼ି ଆଜ୍ଞା ପଡ଼ିଛି। ତାର ପୁଅଟି ଆଜ୍ଞା ଯାଇନା ପୁରୀରେ କାମ କରୁଛି। ଗରିବ ଲୋକ ସାରେ, ଖଟିଲେ ଖାଉଛନ୍ତି। ଛୁଆ ପିଲା ତିନି ଗୋଟି ସାରେ। ମୋ ଶ୍ୱଶୁର ଆଜ୍ଞା ଜାଗା ଖଣ୍ଡିଏ ଦେଇଥିଲେ ଯେ ଘର କରିକିନା ଆଜ୍ଞା ରହିଥିଲା, ତାକୁ ଇନ୍ଦିରା ଆବାସ ଘର ମିଳିଥିଲା ଆଜ୍ଞା। ଏଇଟା ଖଟି ଖୁଟାକିନା ଖାଉଥିଲା, ଗରିବ ଲୋକ ସାରେ। ଯାହାହେଲେ ସାହାଯ୍ୟ ମିଳୁ, ଆପଣଙ୍କୁ ଅନୁରୋଧ କରୁଛି ଏତିକି ଆପଣ ମୁଁ ଆଉ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।